ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି ସ୍ଵାଗତ କରୁଛି ଆପଣମାନଙ୍କୁ ଆଜି ପୁଣି
ପୁଣି ଗୋଟେ ନୂଆ ବ୍ଲଗଟିକୁ।
ନୂଆ ବ୍ଲଗ୍କୁ। ଆଜି ସକାଳ ଆରମ୍ଭ ହେଉଛି ମର୍ଣ୍ଣିଂ ୱାକ୍ରୁ। ତ ମୋ ସହିତ ଆଜି ୱାକ୍ରେ ଆସିଛନ୍ତି ପ୍ରାଚୀ, ଏପଟେ ମିକୁ, ଆଉ ମୁଁ, ଆଉ ଏପଟେ ଠିଆ ହେଇଛନ୍ତି ଦିଦି। ଆଜି ଫର୍ଷ୍ଟ ଟାଇମ୍ ପାଇଁ ସେ ମୋ ବ୍ଲଗ୍ରେ ଅଛନ୍ତି। ତ ଆଜି ସଣ୍ଡେ ଅଛି ଆଉ ସାଥିରେ ଅଛନ୍ତି ଛୁଆମାନେ। ତେଣୁ ଆଜିର ଦିନଟି ତ କିଛି ନା କିଛି ସ୍ପେଶାଲ ହିଁ ହେବ। କ'ଣ ହେବ କ'ଣ ନାହିଁ କିଛି ବି ଏପର୍ଯ୍ୟନ୍ତ ପ୍ଲାନିଂ ନାହିଁ। ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଦିନଟା ଯାକର ଗୋଟିଏ ବ୍ଲଗ୍ ବନେଇବି। ତ ଆପଣମାନେ ନିଶ୍ଚିନ୍ତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା।
ସବସ୍କ୍ରାଇବ୍ କରୁନାହାନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ।
କିଛି ଦରକାର ନାହିଁ।
ଦରକାର ଅଛି ମିକୁ, ଦରକାର ଅଛି ମିକୁ। ମିକୁ କରିବାକୁ ଆସିଛି ଏକ୍ସରସାଇଜ, କିନ୍ତୁ ଏଇଠି ତ ଏକ୍ସରସାଇଜ କିଛି ନାହିଁ। ସେଇଠି ଝୁଲି ଖେଳୁଛି। ଚାଲ, ଦେଖିକି ଆ, ଧୀରେ ଧୀରେ ଧରିକି ଆସେ। ଟାଣ ମତେ କ'ଣ ନିଜେ ଗଲା। ମା, ଦେଖିକି, ଧୀରେ ଧୀରେ ଧୀରେ।
ମୁଁ ତ ଓଲଟା ଚଢ଼ି ମୁଁ ସେ ସିଧା କରିଦେଲି।
ଆରେ ବା, ଆରେ ବା, ଓଲା ଓଲା, ଏବେ ଓଲା ଓଲା, ଓହ୍ଲେଇକି ଜୋତା ମାଡ଼ିକି ଚାଲ। ଧୀରେ ଧୀରେ। ହଁ, ଆ, ହଉ ହଉ, ଆ। ସେପଟଟା ଭଲ ହଉଛି। ଆ।
ରହୁନା।
ଆ, ଝୁଲି ଖେଳିଦେବୁ, ଆ ଟିକେ ଆ।
ବସିବୁନି, ବସିବୁନି। ଖେଳ।
ହଁ, ଏଇଟା ଟିକେ ଖସିଯା।
ନା, ମୁଁ ଏଥିରେ ବସିନି, ଏଥିରେ ବାଲି ଅଛି।
ବାଲି ଅଛି। ହୁଁ। ସେମାନେ ଦି ଜଣ ସେଠି ପୁରା ଥକି ହାରିକି ବସିଛନ୍ତି, ବଟ୍ ଆମ ମିକୁ ବିଲକୁଲ ବି ଥକି। ଦିନ 11ଟାରେ ଉଠିବା ପିଲା ଆଜି ସକାଳୁ 5ଟାରୁ ଉଠି ଆସିକି ଏଠି ଚଲା ବୁଲା କରି ଝାଳ ନାଳ ହେଇ ସରିଗଲାଣି ୱାକ୍ ଏକ୍ସରସାଇଜ, ଆଉ ଟିକେ ବାକି ଅଛି। ଖେଳନ୍ତୁ ଖେଳନ୍ତୁ। ତ ମୁଁ ଚାଲିଲି ଆଜି ପାଖାପାଖି 6000 ଷ୍ଟେପ୍, ଆଉ ବାକି ସନ୍ଧ୍ୟାବେଳକୁ। ତ ଦିନକୁ 10,000 ଷ୍ଟେପ୍ ମୁଁ କରିବା ପାଇଁ ଚେଷ୍ଟା କରୁଛି, ବଟ୍ ସବୁଦିନ ତ ହେଉନି। କେଉଁଦିନ 7000, କେଉଁଦିନ 8000। ୱେଟ୍ ଲସ୍ ତ ହେଉଛି ଅଳ୍ପ ଟିକେ ଟିକେ, ବଟ୍ ରିଫ୍ଲେକ୍ଟ କରିବ ଆଉ କିଛି ଦିନ ଭିତରେ I think, କାରଣ ମୁଁ ବହୁତ ଜୋରସେ ଝଡ଼ି ଯାଇଥିଲି, ତାପରେ ପୁଣି ବହୁତ ଜୋରସେ ମୋଟା ହେଇଯାଇଛି। ତ ଆକୁ ଟିକେ କରିବା ପାଇଁକା ଟାଇମ୍ ଲାଗିବ। ତ ଚାଲିଛି, ତ ଦେଖାଯାଉ କ'ଣ ହେଉଛି। ଆପଣମାନେ ତ ନିଜ ରେଜଲ୍ଟ ଦେଖିବେ। ସେପଟେ ସେ ଜଣେ ଖେଳୁଛନ୍ତି, ମିକୁ ତାଙ୍କୁ ଅନେଇକି ବସି, ସେ କେତେବେଳେ ଓହ୍ଲେଇବେ, ସେ ସାଙ୍ଗେ ସାଙ୍ଗେ ସେଇଠି ବସିବ। ବା, ଦେଖିକି ମିକୁ, ଏସବୁ ପୁରା ଯାଇଛି, ୟାର ଅବସ୍ଥା ନାହିଁ। ଧୀରେ ଧୀରେ। ହଁ, ଛୁଆମାନେ ଖେଳିକି ଭାଙ୍ଗି ଦେଇଛନ୍ତି। ତୁ ଧ, ଭଲ କି ଧ, ସେ ଷ୍ଟଣ୍ଟ ମାରିବା ଦରକାର ନାହିଁ।
ଥୋଡ଼ି ନା ଷ୍ଟଣ୍ଟ ଦେଖେ। ହେଇ।
ତ ମୁଁ ଆସିକି ବସେଇ ଦେଇଛି ସକାଳୁ ଏଠି। ମୁଁ ମୋର ପ୍ରଥମେ ଉଷୁମ ପାଣି କରିଦେବି, ଲେମ୍ବୁ ପକେଇ ପିଇବି। ଏପଟେ ଯାଇକି ପ୍ରାଚୀକୁ ପଠେଇଥିଲି, ସେ ଯାଇକି ନେଇ ଆସିଛି କ୍ଷୀର। କ୍ଷୀରଟା ଚା ହେବ ଦିଦି ଭାଇଙ୍କ ପାଇଁ। ଆଉ ଆଜି ବ୍ରେକଫାଷ୍ଟରେ ମାମା କାଲି ରାତିରୁ ରାନ୍ଧିକି ରଖିଦେଇଛି ମାଣ୍ଡିଆ। ଆଜି ବ୍ରେକଫାଷ୍ଟରେ ଖିଆ ହେବ ମାଣ୍ଡିଆ। ମାଣ୍ଡିଆ ଦହି ପକେଇକି ଖିଆ ହେବ।
ଖେଳେଇ ଦେବାନି।
Good morning. Good morning.
मैं साथ चलूंगा। दोनों हेड ऑफिस चलो मेरे साथ, गाड़ी में ब्रीफ कर दूंगा।
आप नेपाल चलें, मुझे स्टेशन ऑफिस जाना है। इंस्पेक्शन ब्यूरो से होते हुए पहुंचता हूँ। वहाँ 12 बजे।
ଚଣା ଶାଗ ଯିଏ କାଟି ପାରିବ ସେ ସବୁ।
मुक्ति फौज के गद्दारों ने
ଚଣା ଶାଗ କାଟି ପାରିବେ?
करने में लगे हो।
ଚଣା ଶାଗ ଅଙ୍କିତା ହିଁ କାଟନ୍ତି।
और मुल्क में जो तनाव बढ़ रहा है, उस पर गौर करो। सेंट्रल कमांड से ऑर्डर आए।
ହଁ।
वहाँ के रेजिमेंट को मजबूत करना। माफ कीजिएगा।
ନା ନା, ଶାଗଟା ଦେଖେଇଲ। ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି, ଲଞ୍ଚର ଟାଇମ୍ ହେଇଗଲାଣି। ଖାଲି ପାଟି ତୁଣ୍ଡ କରୁଛନ୍ତି, ବସି ହସୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଏହା ହିଁ ଚାଲିଛି, ଏହା ହିଁ ଚାଲିଛି ବର୍ତ୍ତମାନ। ତ ଏବେ କ'ଣ କ'ଣ ସବୁ ଲଞ୍ଚ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ରନ୍ଧା ହେଇଯାଇଛି ଭାତ ଏଠି, ତାପରେ ଏଠି ରହିଲା ଡାଲି। ଡାଲି ହେଇନଥାନ୍ତା ଆକ୍ଚୁଆଲି, ବଟ୍ ଛୁଆମାନେ କେହି ଡାଲି ଛଡ଼ା ଆଉ କିଛି ଖାଇବେନି। ଏଠି ଆଳୁ ଅଛି ମିକୁ ଆଉ ଶୁଭମ ପାଇଁ, ସେମାନେ ଆଉ ତ କିଛି ଖାଇବେ ହିଁ ନାହିଁ। ଇଏ ରହିଲା ଛତୁ ବେସର। ଛତୁ ବେସର କରାହେଇଛି, ପୁରା ବାସ୍ନା ପୁରା ଅଲଗା ପ୍ରକାର। ମୁଁ ବାସ୍ନା ତ ଆପଣମାନଙ୍କୁ ପଠେଇ ପାରିବିନି, କିନ୍ତୁ ବହୁତ ହିଁ ବଢ଼ିଆ ବାସ୍ନା ହେଉଛି। ଏଠି ଅଛି ପୋଇ ରାଇ। ଯେହେତୁ ଆଜି ରବିବାର, ନନଭେଜ୍ ଖାଆନ୍ତିନି ଦିଦି, ଜିଜୁ, ଛୁଆମାନେ, ତ ସେଥିପାଇଁ ସବୁ ହିଁ ଭେଜ୍ ଆଜି, କିଛି ନନଭେଜ୍ ହେଇନି। ତାପରେ ଏଇଠି କଳମ ଶାଗ ଭଜା ହେଇଛି, ଆଉ ଏଇଟା ଖାଲି ଛୁଙ୍କ ମରା ହେବ। ତାପରେ ଆମେ ସବୁ ନେଇକି ଲଞ୍ଚ ବାଢ଼ିକି ଖାଇବୁ। ମିକୁ କ'ଣ ଖାଇବ? ଯାଉନ, ବାହାରକୁ ପଳେଇ ଯାଅ। ତ ଇଏ ଆସିଛନ୍ତି କୁଲଫି ଭାଇ।
ଆଉ ଗୋଟେ ନେଇ, ଆଉ ଗୋଟେ ନିଅ।
ଆଉ ଗୋଟେ ଦେଇଦିଅ।
ଆଉ ଗୋଟେ ଦେଇଦିଅ।
ବାଁ ହାତରେ ପଇସା ଦିଅନ୍ତିନି ତ, ସବୁବେଳେ ମନା କରିଛି।
ଦେ ଦେ ଦେ।
ଆଣେ ଆଣେ ଆଣେ, ଭାଇଙ୍କଠୁ ଆଣେ। ଏଇଠି ମାମା ଆଜି ବନେଇଛି ଆମର କ୍ଷୀର ପୋଡ଼ ପିଠା। ପିହୁ ବର୍ଥଡେରେ ବନେଇଥିଲା ଏଇ କ୍ଷୀର ପୋଡ଼ ପିଠା। ଦିଦିର ଡିମାଣ୍ଡ ଥିଲା, କୁନି ବୋଉ ଟିକେ କ୍ଷୀର ପୋଡ଼ ପିଠା ବନେଇଦେବୁ। ଏଇଟା ଏପଟଟା ସେକି ଯାଇଛି, ତ ତଳପଟଟା ଆଉଥରେ ଟିକେ ସେକା ହେଉଛି।
କଣ ଏଟା? ଏଟା କଣ କି?
ଏପଟେ ନନାଙ୍କ ପାଇଁକା ସନ୍ଧ୍ୟାବେଳର ଚା।
ମାଉସୀ।
କ୍ଷୀର ପୋଡ଼ ପିଠା ପୁରା ପୋଡ଼ି ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଏମିତି ପୋଡ଼ପୋଡ଼ା ହେଲେ ହିଁ ଭଲ ଲାଗେ। କାହାର ତ ବର୍ଥଡେ ଫର୍ଡେ ନାହିଁ, କିନ୍ତୁ କ୍ଷୀର ପୋଡ଼ ପିଠା ଆମ ଘରେ ହେଇଛି, କରିଛି ମୋ ମାମା। ଏବେ ସନ୍ଧ୍ୟା ବାଜିଗଲାଣି, ପାଖାପାଖି 7ଟା ବାଜିବ। ଆଉ ମୁଁ ଏଇଟା କାଟିବିନି ତ, ଲା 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 ଲା। ବିଲକୁଲ କାଟିବିନି। ତ ଆମେ ଏବେ ମାନେ ସମସ୍ତେ ଏବେ ବି ବାହାରି ଯାଇଛୁ, ଗାଡ଼ି ନେଇକି ଯିବୁ ଫରେଷ୍ଟ ପାର୍କ।
ମିକୁ ଆମର ଖେଳିବ ବୋଲିକା ପାଣି ବୋଟଲ ସବୁ ରେଡ଼ି କରିକି ରଖିଛି। ଆମେ ଖେଳା ଖେଳି, ହଁ ତ କହିଲୁ ପାଣି ବୋଟଲ ନେଇକି ଯିବୁ। ତ ପାଣି ବୋଟଲ ବଗେରା ସବୁ ନେଇକି ଯାଉଛୁ, ଖେଳା ଖେଳି କରିବୁ, ବୁଲିକି ଆସିବୁ। ବ୍ଲଗ୍କୁ ପୁରାପୁରି ଦେଖନ୍ତୁ। ଏତେ ବାଟ ପର୍ଯ୍ୟନ୍ତ ଦେଖି ସାରିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆସୁଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ, ସେଥିପାଇଁକା ରୋଡ଼ ସବୁ ପୁରାପୁରି ଜାମ୍। ଆମକୁ ବହୁତ ଦୂରରେ ପାର୍କିଂ କରିକି ପାର୍କ ଭିତରକୁ ଯିବାକୁ ପଡ଼ୁଛି। ପଛରେ ପୁରା ପାର୍କିଂ କଲୁ, ଦେଖିପାରୁଥିବେ କେତେ ଲାଇନ୍। ଆମେ ଏବେ ଆସିଯାଇଛୁ ଫରେଷ୍ଟ ପାର୍କ। ବାହାରେ ବହୁତ ସାରା ଭିଡ଼, ବଟ୍ ଭିତରେ ପୁରାପୁରି ଫାଙ୍କା। ମୁଁ ଆପଣଙ୍କୁ ପୁରା ବ୍ଲାକ୍ ବ୍ଲାକ୍ ଦେଖା ହେଉଥିବି ନା? ବଟ୍ ଫିର୍ ବି ଆପଣମାନେ ଜାଣିପାରୁଥିବେ ମୋ ସାଇଡ଼୍ରେ ଅଛି ମିକୁ। ଆମେ ଏବେ ଚାଲିଲୁ, ମିକୁକୁ ଖେଳିବାର ଅଛି। ମିକୁକୁ ଦରକାର ଗୋଟେ ବଡ଼ ପାର୍କ। I think forest ପାର୍କଟା ବହୁତ ବଡ଼ ଆମ ଲୋକେସନ୍ ଭିତରେ। ଆହୁରି ବି ପାର୍କ ଅଛି, ବଟ୍ ଏଇଟା ପାଖ, ସେଥିପାଇଁ ଏଇଠିକି ହିଁ ଆମେ ପଳେଇ ଆସିଛୁ। ମିକୁ, ନାଇଁ, କରେଣ୍ଟ ଲାଗିବ, କରେଣ୍ଟରେ ଚାଲିଛି ନା। ମିକୁ, ସାଇଡ୍ ଜାଗା ଦେଖିକି ଆସିକି ମୋ ଦିଦି ଜିଜୁଙ୍କର ପଛରେ ଚାଲିଛି ଫଟୋସୁଟ୍। ଆଉ ଆମ ମିକୁ ପୁରା ରେଡ଼ି ହେଇସାରିଲାଣି, ଗୋଟେ ରିଲ୍ ବନେଇବ। ମିକୁର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସିଏ ତାର ସବୁ କ'ଣ ଅପଲୋଡ଼ କରେ, ଏଇ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରେ, ସବୁ ଡ୍ୟାନ୍ସ ଫ୍ୟାନ୍ସ। ମୁଁ ସେ ଚ୍ୟାନେଲ୍ର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଯାଇକି ଟିକେ ଦେଖନ୍ତୁ। ଯଦି ଭଲ ଲାଗୁଛି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। କୁନି ଝିଅଟା ଟିକେ କରୁଛି, ଦେଖିବେ ଆଉ ନାଇଁ କି ମିକୁ?
କରୁନାହାନ୍ତି, ଖାଲି ଉପରକୁ କରିଦଉଛନ୍ତି।
ଭଲ ହବ ଏଥିରେ। ଆସ ନୁନ, କିଛି ହବନି, ଆସ, ବଢ଼ିଆ ଲାଗିବ। ମସାଜ କେମିତି ଲାଗୁଛି? ବିନା ଜୋତାରେ ଆସ। ମିକୁ, କେମିତି ଲାଗୁଛି? ମିକୁ, କେମିତି ଲାଗୁଛି? କେମିତି ଲାଗୁଛି? ମୁଁ ତ ଏଥିରେ ଚାଲେ, ମୁଁ ଏଥିରେ ଚାଲେ, ମୋର ଟିକେ ଅଭ୍ୟାସ ହେଇଯାଇଛି। କୁ ମିଳିଯାଇଛି ଗୋଟେ ଭଲ ଲୋକେସନ୍। ଏଇଠି ଅଛି ବଢ଼ିଆ ଲାଇଟ୍। ଆମେ ଏଇନା ଏଇଠି ରିଲ୍ କରିବୁ। ମେନେ ମୋତେ ରିଲ୍ ଫିଲ୍ ଆସେନି। ମିକୁ କୁଆଡ଼େ ଗଲା? ଆରେ ମିକୁ କାଇଁ? ମିକୁ।
ସେଠି ବସିକି ଜୋତା ପିନ୍ଧୁ, ସେ ଜୋତା ପିନ୍ଧିବ ନା ଆଜି ଆସିବ।
ଆକାଶଟା କେମିତି ଦେଖାଯାଉଛି। ଆମେ ଆସିଲା ବେଳକୁ ଟୋପେ ଟୋପେ ବର୍ଷା ହେଉଥିଲା, ଆଉ ଏବେ ବି ଆକାଶରେ ପୁରା ବାଦଲ। ଭୁବନେଶ୍ୱରର ଅବସ୍ଥା ବର୍ତ୍ତମାନ ଏଇଆ, ଆକାଶରେ ଖାଲି ବାଦଲ ହିଁ ବାଦଲ। ଏଇ ଗୋଟେ ପରେ ଗୋଟେ ରିଲ୍ ସୁଟ୍ ଚାଲିଛି।
ବେବି ତାର
ମୁଁ ଯେମିତିକି କହିଲି, ମାନନୀୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଥିପାଇଁକା ପୁରା ରାସ୍ତା ସବୁ ଜାମ୍। 8ଟା ବାଜିଗଲାଣି। ମିକୁର କିନ୍ତୁ ଟିକେ ଖେଳ ହେଇନି ନା, ତ ଟିକେ ସେ ନ ଖେଳିଲା ପର୍ଯ୍ୟନ୍ତ ତ ସେ ଯିବନି। ତେଣୁ ସେ ଟିକେ ଆଗ ପ୍ରଥମେ ଖେଳିବ, ତାପରେ ଆମେମାନେ ବାହାରିକି ପଳେଇବୁ। ଆଉ ଆମେମାନେ ଘରକୁ ଯିବୁନି, ଆମେ ଯିବୁ ଜାଗମରା ଫୁଡ଼୍ କୋର୍ଟ। ସେଇଠି ଟିକେ କ'ଣ ଛୁଆମାନେ ଖାଇବେ, ତାପରେ ଆମେ ଯିବୁ। ଦିଦିର ଗୁଜୁରାଟରେ ଚାଟ୍ ମିଳେନି, ତ ସେ ଯେତେବେଳେ ବି ଆସିବ ଆଗ ଚାଟ୍ଟା ଖାଇବ। ଚାଟ୍ ଖାଇବାଟା ମସ୍ତ। ଆଉ ମିକୁର ମୋମୋ, ଦିଦିର ଚାଟ୍, ମିକୁର ମୋମୋ।
ଖଟା ଟିକେ ହବ ନା? ଖଟା ଟିକେ ହବ।
କ'ଣ କମ୍ ଲାଗୁଛି ପକା, ତୋ ମାପରେ କରିକି ଖା। ପଡ଼ିବ, ପଡ଼ିଲା, ପଡ଼ିଲା, ସବୁ ପଡ଼ିଲା।
କୋଉଠି ଏପଟରୁ ପଡୁଛି ବା।
ହେଇ ପଡ଼ିଲା, ଆହୁରି ପଡ଼ିଲା। ଏବେ ଆମେ ଆସିଯାଇଛୁ ଜାଗମରା ଫୁଡ୍ ପାର୍କ ପାଖକୁ, ଯେଉଁଠି ସବୁବେଳେ ହିଁ ଆସୁ ଖାଇବା ପାଇଁକା। ଆଜି ବି ଆସୁଛୁ ଦିଦି ଜିଜୁଙ୍କୁ ଛୁଆମାନଙ୍କୁ ନେଇକି ଖାଇବା ପିଇବା କରିବୁ। ଚାଲ ଯିବା।
ମିକୁର ମୋମୋସ୍ ରାଗ ଚଳିବ ତ?
ସଣ୍ଡେ ଦିନ ସବୁ ବୁଲାବୁଲି କରି ଆସିଲା ପରେ ମଣ୍ଡେ ଦିନ ସେମାନେ ବାହାରିଲେ ଯିବା ପାଇଁ ଗାଁକୁ। 3ଟା ପାଖାପାଖି ଯାଉଥିଲେ, କାରଣ ଦିନଯାକ ତ ଏତେ ଖରା ହେଉଛି, ଯାଇ ହେଉନି ସକାଳୁ। ବସ୍ରେ ଯିବେ, ତେଣୁ ଘରୁ ଏଇଠୁ ଅଟୋରେ ବାହାରିଲେ। ଗାଁରେ ମାସେ ପାଖାପାଖି ରହିବେ। ରଜରେ ବହୁତ ନୂଆ ନୂଆ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି ମୋ ଚ୍ୟାନେଲରେ। ଆମ ଫୁଲ୍ ଫ୍ୟାମିଲିକୁ ମୁଁ ଆପଣମାନଙ୍କ ସହିତ ମିଟ୍ କରେଇବି। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.